ବିପଦ, କାରଣ ଅଭୟାରଣ୍ୟ ଭିତରେ ଥିବା ମହାବଳ ବାଘଙ୍କ ରଙ୍ଗ ବଦଳିବାରେ ଲାଗିଛି। ଅନ୍ୟ ପ୍ରଜାତି ବାଘଙ୍କ ସହ ସଙ୍ଗମ ହେବା ଫଳରେ ମହାବଳ ବାଘଙ୍କ ଜିନ୍ରେ ପରିବର୍ତ୍ତନ ଘଟୁଛି। ଦିନକୁ ଦିନ ମହାବଳ ବାଘ ସବୁ ଅଧିକ କଳା ଦେଖାଦେଉଛନ୍ତି। ଏହା ମହାବଳ ବାଘ ବଂଶ ପାଇଁ ଘାତକ ହୋଇପାରେ ବୋଲି ବିଶେଷଜ୍ଞ ଆଶଙ୍କା କରିଛନ୍ତି। 1985ରୁ ଏଭଳି ଜେନେଟିକ୍ ସମସ୍ୟା ହୋଇଆସୁଛି। ତେବେ ଏଇ କିଛି ବର୍ଷ ହେବ ଏହା ଉପରେ ଗବେଷଣା ଆରମ୍ଭ ହୋଇଛି।
ଶିମିଳିପାଳରେ ବଦଳୁଛି ବାଘଙ୍କ ରଙ୍ଗ। ସାଧାରଣତଃ ଆଖିକୁ ହଳଦିଆ ଦେଖାଯାଉଥିବା ମହାବଳ ବାଘଙ୍କ ରୂପ ଏଠାରେ ଅଧିକ କଳା ଦେଖାଯାଉଛି। ହଳଦିଆ ରଙ୍ଗ ଭିତରେ ଥିବା କଳା ରଙ୍ଗର ଧାର ଧୀରେ ଧୀରେ ମୋଟା ହେଇଯାଉଛି। ଅନେକ ଏହାକୁ କଳା ବାଘ ବୋଲି କହୁଥିବା ବେଳେ ବିଶେଷଜ୍ଞମାନେ କହୁଛନ୍ତି ହାଇବ୍ରିଡ୍ ବାଘ। ମହାବଳ ବାଘଙ୍କର ଜିନ୍ରେ ପରିବର୍ତ୍ତନ ଘଟି ଏଭଳି ରଙ୍ଗ ହୋଇଛି। National Council of Biological Research ଅନୁଷ୍ଠାନ ପକ୍ଷରୁ ଶିମିଳିପାଳ ବାଘଙ୍କ ରଙ୍ଗ ପରିବର୍ତ୍ତନ ନେଇ ଗବେଷଣା ଜାରି ରହିଛି। ଏହି ରଙ୍ଗ ପରିବର୍ତ୍ତନ ମହାବଳ ବାଘବଂଶ ପାଇଁ କ୍ଷତିକାରକ କି ନୁହେଁ, ତାର ବୈଜ୍ଞାନିକ ପ୍ରମାଣ ମିଳିପାରିନାହିଁ ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ୟେଲୋ ଉପରେ ଯୋଉ ବ୍ଲାକ୍ ଯୋଉ ଷ୍ଟ୍ରାଇପ୍ଟା ଟାଇଗର ମାନଙ୍କର ଥାଏ, ସେଇଟା ଟିକେ ମୋଟା ଆଉ ଟିକେ କ୍ଲୋଜଲି ରହୁଛି। ତେଣୁ ଆପଣ ଯଦି ଭଲ କି ସେଇଟା କ୍ଲୋଜଲି ଦେଖିବେ ଯେ ସେଇଟାକୁ ବ୍ଲାକ୍ ଭଳିଆ ଦେଖାଯାଏ। ଜିନ୍ରେ ଗୋଟେ ଯୋଉ ମ୍ୟୁଟେସନ, ଯୋଉ ହଠାତ୍ ଯଦି ଜିନ୍ରେ ଗୋଟେ ସଡନ୍ ଚେଞ୍ଜ ହେଉଛି, ତାମାନେ ସେଇଟା ଗୋଟେ ମ୍ୟୁଟେସନ ହେଉଛି, ତା ପାଇଁ ଏଇସବୁ ଜିନିଷଟା ଡେଭଲପ୍ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଯୋଉ ଜିନିଷଟା ମାନେ ବାଘ ପାଇଁ କ୍ଷତିକାରକ ବୋଲି ବର୍ତ୍ତମାନ ସୁଦ୍ଧା ସେଟା ସାଇଣ୍ଟିଫିକାଲି ପ୍ରୁଭ୍ ହେଇନି।
ଜାତୀୟ ବାଘ ଗଣନା ରିପୋର୍ଟରୁ ଜଣାପଡ଼ିଛି, ଶିମିଳିପାଳ ଅଭୟାରଣ୍ୟରେ ବାଘଙ୍କ ସଂଖ୍ୟା ବଢ଼ିଛି। ପୂର୍ବରୁ 18ଟି ବାଘ ଥିଲେ, ଏବେ 20ଟି ଅଛନ୍ତି। ପରିବେଶବିତ୍ ଭାନୁମିତ୍ର ଆଚାର୍ଯ୍ୟ ଆଶଙ୍କା କରିଛନ୍ତି, ବଂଶ ପାଇଁ ଏହି ରଙ୍ଗ ପରିବର୍ତ୍ତନ ଘାତକ ସାଜିପାରେ। କାରଣ ମହାବଳ ବାଘଙ୍କ ରଙ୍ଗ ଅଧିକ କଳା ହୋଇଯିବା ଏକ ଜେନେଟିକ୍ ସମସ୍ୟା। ଶିମିଳିପାଳରେ ଏବେ ଯେତିକି ମହାବଳ ବାଘ ଅଛନ୍ତି, ସେ ଭିତରୁ ଅଧା ଅର୍ଥାତ୍ 10ଟି ବାଘଙ୍କ ରଙ୍ଗ ଏଭଳି କଳା ହୋଇଗଲାଣି। ଏଭଳି ରଙ୍ଗ ପରିବର୍ତ୍ତନ 1985 ମସିହାରୁ ହେଉଥିଲେ ମଧ୍ୟ ଏବେ ଗବେଷକଙ୍କ ନିଦ ଭାଙ୍ଗିଛି।
ଏଇ କଳା ବାଘଟା ହିଁ ଦିନେ ଶିମିଳିପାଳର ବାଘ ବିଲୋପ ହେବାର ପୂର୍ବ ଲକ୍ଷଣ। ଜେନେଟିକ୍ ପ୍ରୋବ୍ଲେମ୍ ପାଇଁ ଆଜି ଏଇ ମେଲାନିଷ୍ଟିକ୍ ଟାଇଗର ଶିମିଳିପାଳରେ ଦେଖିତେ ମିଳିଛି। ଏଟା ପୁଣି 85ରୁ ମିଳିଲାଣି। ଆମେ ସେଠୁ କହି କହି ଆସୁଛେ, ବର୍ତ୍ତମାନ ସୁଦ୍ଧା ତା ଉପରେ କୌଣସି ପ୍ରକାର କେହି ରିସର୍ଚ୍ଚର ଆସିକି ରିସର୍ଚ୍ଚ କରିନାହାନ୍ତି।
କାହିଁକି ହେଉଛି ମହାବଳ ବାଘଙ୍କ ରଙ୍ଗ ପରିବର୍ତ୍ତନ? ଅଭୟାରଣ୍ୟର କୋର୍ ଏରିଆରେ ଶବ୍ଦ ଆଲୋକର ସମସ୍ୟା ଉପୁଜୁଥିବାରୁ ମହାବଳ ବାଘ ସବୁ କୋର୍ ଏରିଆ ଛାଡ଼ି ବାହାରକୁ ଚାଲି ଆସୁଛନ୍ତି, ଯେଉଁଠି ସେମାନେ କଲରାପତ୍ରିଆ ବାଘଙ୍କ ଗହଣରେ ରହୁଛନ୍ତି। ଦୁଇ ପ୍ରଜାତି ବାଘଙ୍କ ଭିତରେ ସଙ୍ଗମ ଘଟିବାରୁ ଏଭଳି କଳା ରଙ୍ଗର ବାଘ ଜନ୍ମ ନେଉଥିବା ଆଶଙ୍କା କରାଯାଉଛି। ମୟୂରଭଞ୍ଜ ଶିମିଳିପାଳରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ youtube.com news18 Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ facebook.com news18 Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com news18 ଓଡ଼ିଆରେ।